ରାଜଧାନୀର ଜନତା ମୈଦାନରେ ଚାଲିଛି 15ତମ ଜାତୀୟ ହସ୍ତଶିଳ୍ପ ମେଳା ତୋଷାଳି 2021। ମେଳା ଆସନ୍ତା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 15 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳାରେ ମୋଟ 250ଟି ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀର ଷ୍ଟଲ ଖୋଲାଯାଇଛି। ଏଥିରେ ରାଜ୍ୟର ପ୍ରାୟ 170 ଏବଂ ବାହାର ରାଜ୍ୟର ପ୍ରାୟ 80 ଜଣ ହସ୍ତଶିଳ୍ପୀ ଓ ବୁଣାକାରମାନେ ଯୋଗ ଦେଇଛନ୍ତି। କୋଭିଡ କଟକଣା ଭିତରେ ଚାଲିଛି ମେଳା। ତେବେ ତୋଷାଳି ମେଳାକୁ ଯିବା, ସେଠାରୁ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜି ହେଉଛି ତୋଷାଳି ମେଳାର ସପ୍ତମ ଦିନ, ଅର୍ଥାତ୍ ଆଜି ସପ୍ତମ ସନ୍ଧ୍ୟାରେ ପୁରା ପରିବେଶକୁ କେମିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 21 ତାରିଖରୁ ମେଳା ଆରମ୍ଭ ହୋଇଛି, ଆଜି ସପ୍ତମ ଦିନ ରହିଛି ଏବଂ ସପ୍ତମ ଦିନ ଦେଖିବେ ଯେତେବେଳେ ସନ୍ଧ୍ୟା ବଢ଼ୁଛି ସେତେବେଳେ ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢୁଛି, କାରଣ ସେମାନେ ମଧ୍ୟ ଆସୁଛନ୍ତି ତାଙ୍କର ମନପସନ୍ଦର ସାମଗ୍ରୀ କିଣିବାକୁ। ସିଧାସଳଖ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି, କାରଣ ଏଇ ପାଖାପାଖି 250 ଷ୍ଟଲ୍ ଯେହେତୁ ପଡ଼ିଛି ଏବଂ ଯଦି କହିବା ଓଡ଼ିଶାରୁ କେବଳ ରହିଛନ୍ତି 80ଟି ଷ୍ଟଲ୍ ରହିଛି ଏବଂ ଯଦି କହିବା ଅନ୍ୟପଟେ 170ଟି ରହିଛି ଏବଂ ବାହାର ରାଜ୍ୟ ରହିଛି 80ଟି ଷ୍ଟଲ୍। ଏଇଭଳି ଦେଖିବେ ପ୍ରାୟ 250 ଷ୍ଟଲ୍ ମଧ୍ୟ ରହିଛି ଏବଂ ଇଏ ମଧ୍ୟ ଓଡ଼ିଶାର ଏକ ଷ୍ଟଲ୍ ମଧ୍ୟ ରହିଛି ଯେଉଁଥିରେ କି ଟେରାକୋଟା ସାମଗ୍ରୀ ମଧ୍ୟ ଉପଲବ୍ଧ ରହିଛି। ଏବଂ ସମଗ୍ର ଚିତ୍ର ଯଦି ଆପଣ ଦେଖିବେ ସିଧାସଳଖ ଆପଣ ଦେଖିବେ ଯେତେବେଳେ ସନ୍ଧ୍ୟା ଯେତେବେଳେ ହେଇଥିଲା ମଧ୍ୟ ଭିଡ଼ ଧୀରେ ଧୀରେ ମଧ୍ୟ ବଢିଥିଲା। ଯେତେ ସନ୍ଧ୍ୟା ବଢୁଛି ଲୋକଙ୍କର ମଧ୍ୟ ସଂଖ୍ୟା ବଢୁଛି ଏବଂ ସେମାନେ ଆସୁଛନ୍ତି, ନିଜ ମନପସନ୍ଦର ସାମଗ୍ରୀ ମଧ୍ୟ କିଣୁଛନ୍ତି। କାରଣ ଯଦି କହିବା କେବଳ ହସ୍ତତନ୍ତ କି ହସ୍ତଶିଳ୍ପ ନୁହେଁ, ଟେରାକୋଟାଠୁ ଆରମ୍ଭ କରିକି ବିଭିନ୍ନ ସାମଗ୍ରୀ ମଧ୍ୟ ଏଠାରେ ଉପଲବ୍ଧ ହେଉଛି, ଘରକରଣା ସାମଗ୍ରୀ ଏପରିକି ଆପଣ ଦେଖିବେ। ତା ସହିତ ଖାଦ୍ୟ ଷ୍ଟଲ୍ ମଧ୍ୟ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଏକା ସାଙ୍ଗରେ କିଣାକିଣି ସହିତ ମନୋରଞ୍ଜନର ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଚଳିତ ବର୍ଷ ଯେହେତୁ କୋଭିଡ କଟକଣାରେ ଆୟୋଜନ ହେଉଛି, ସମସ୍ତ ଗାଇଡଲାଇନ ମଧ୍ୟ ଅନୁପାଳନ କରାଯାଉଛି। ଆପଣ ଓଡ଼ିଶା ଷ୍ଟଲ୍ ରହିଛି, ଆପଣ କେବେଠୁ ଆସୁଛନ୍ତି ଏଠିକି? ଯୋଉ ପ୍ରତିବର୍ଷ ତ ଆସୁଛନ୍ତି, ଚଳିତ ବର୍ଷ କେମିତି ରହୁଛି ରେସ୍ପନ୍ସ?
ଚଳିତ ବର୍ଷ ଆଜ୍ଞା ଟିକେ ଡାଉନ୍ ଅଛି କୋଭିଡ ପାଇଁ। କୋଭିଡର କଟକଣା ବହୁତ ଥିବାରୁ, ଗଭର୍ଣ୍ଣମେଣ୍ଟ କରିଥିବାରୁ ସେଥିପାଇଁ ଟିକେ ଡାଉନ୍ ଅଛି।
ତେବେ କେମିତି ଯଦି ଦେଖିବା ଲୋକମାନେ ଆସନ୍ତି ପ୍ରତିବର୍ଷ, ତ କୋଭିଡ ଗାଇଡଲାଇନ୍ସ ରହିଛି, କିଭଳି ଆପଣ ଲୋକମାନଙ୍କୁ କେମିତି କ'ଣ ଆପଣ ସେମାନଙ୍କୁ ବୁଝାଉଛନ୍ତି, କ'ଣ କହୁଛନ୍ତି?
କୋଭିଡ ଗାଇଡଲାଇନ୍ ହିସାବରେ ଆମେ ବିଜନେସ୍ କରୁଛୁ। ସେ ଅନୁସାରେ ସେଇ କୋଭିଡ ପାଇଁ ତ କମ୍ ଲୋକ ଆସୁଛନ୍ତି, କିନ୍ତୁ କୋଭିଡ ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟ ଯାହା କରିଛି ସେଇ ଅନୁସାରେ ଆମେ ବିଜନେସ୍ କରିବାକୁ ତ ବାଉଣ୍ଡ, ବିଜନେସ୍ କରିବୁ ସେଇ ଅନୁପାତରେ। ସେଇ ଅନୁପାତରେ ଆମେ ବିଜନେସ୍ କରୁଛୁ।
7 ଦିନ ହେଲାଣି, କେମିତି ରେସ୍ପନ୍ସ ରହୁଛି ବର୍ତ୍ତମାନ?
ଭଲ ଅଛି, 7 ଦିନ ଭିତରେ ବହୁତ ଭଲ ବିଜନେସ୍ ଅଛି, କିନ୍ତୁ କମିଛି, ଟିକେ କମିଛି।
ବର୍ଷ ଅପେକ୍ଷା କମିଛି। ଯାହାକି ବ୍ୟବସାୟ ମଧ୍ୟ ରହିଛି, କିନ୍ତୁ ସାମାନ୍ୟତଃ ଯଦି କହିବା କମିଛି, କାରଣ ଗତ ବର୍ଷ କୋଭିଡ କଟକଣା ଦୃଷ୍ଟିରୁ ଯେହେତୁ ଲୋକମାନେ ଟିକେ ଆସିବାକୁ ହୁଏତ ଅମଙ୍ଗ ହେଉଛନ୍ତି, କିନ୍ତୁ ବ୍ୟବସାୟ ମଧ୍ୟ ଆଶାନୁରୂପ ରହିଛି, କିନ୍ତୁ ଗତ ବର୍ଷ ଅପେକ୍ଷା ଯଦି କହିବା କମିଛି। କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କିଣୁଛନ୍ତି, ଆସୁଛନ୍ତି, ଯଦି ଦେଖିବା ପ୍ରତିବର୍ଷ ତ ଆସୁଥିବେ, କାରଣ ରାଜଧାନୀରେ ଅନେକ ମେଳା ପଡୁଛି, କେମିତି କ'ଣ କିଣାକିଣି କରୁଛନ୍ତି, କେମିତି ରହୁଛି? ନିଶ୍ଚିତ ଭାବେ ଯଦି କହିବା ଯାହାକି ଦେଖନ୍ତୁ, ଯଦି କହିବା ଭିଡ଼ ମଧ୍ୟ ଜମୁଛି, କାରଣ ଆପଣ ଦେଖିବେ ସନ୍ଧ୍ୟା ହେବା ପରେ ଅନ୍ୟ ସାମଗ୍ରୀ, କେବଳ ଟେରାକୋଟା ସାମଗ୍ରୀ ନୁହେଁ, ଅନ୍ୟ ସାମଗ୍ରୀ ମଧ୍ୟ ଏଠାରେ ମଧ୍ୟ ଉପଲବ୍ଧ ରହୁଛି।
କୋଭିଡ କଟକଣା ମଧ୍ୟରେ ମେଳା ଚାଲିଛି। ଆଜି ହେଉଛି ଏହାର ସପ୍ତମ ସନ୍ଧ୍ୟା, ତେଣୁ ରାତି ବଢିବା ସହିତ ଲୋକଙ୍କର ମଧ୍ୟ ଧୀରେ ଧୀରେ ଗହଳି ଜମିବାକୁ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।